Hello friends, good evening. ଆଉ ଆଜି ଏବେ ଟାଇମ୍ ହେଇଛି 5ଟା ହେବ। ଆଜି ହେଉଛି ସଣ୍ଡେ। ତ ମୁଁ ବହୁତ ଦିନ, 2-3 ଦିନ ଆଜି ବ୍ଲଗ୍ ପଡ଼ିଯାଇଛି ମୋର। ଆଜିକାର ବ୍ଲଗ୍ଟି ଏବେ ପଡ଼ିଲା, ଆପଣମାନେ ଦେଖିଦିଅନ୍ତୁ। ତ ଏବେକାର ବ୍ଲଗ୍ଟା ହେଉଛି ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଉଛି, କାରଣ ଦିନରେ ବନେଇ ନଥିଲି, ଦେହ ଭଲ ନଥିଲା, ତ ବନଉନଥିଲି ବ୍ଲଗ୍। ଏବେଠୁ ଡେଲି ବ୍ଲଗ୍ ପକାଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆମେ ଯାଉଛେ ପାର୍କ ଟିକେ ବୁଲିବା ପାଇଁ। ଲକି ପଳେଇଛି ତା ଅଜାଙ୍କ ସାଙ୍ଗରେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ତାହେଲେ ବ୍ଲଗ୍କୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଗୁଗୁକୁ ତା ବାବା ମାସ୍କ ପିନ୍ଧଉଛନ୍ତି। ତ ପିନ୍ଧିକି ସେ ଆସୁ, ଆମେ ଯିବା। ଖଜୁ କାହିଁ ବେ? ଖଜୁ ଚୁର, ଖଜୁ ଖଜୁ ATM ଲୁଟ କରତେ ଯାଉଛି। ତା ମୁହଁ ଦେଖୁଛ ନା? ଚଚ କାହିଁ ବାବା? ଚଚ ଘର ହେଇଗଲା। ଚଚ ଯାଇଛି ତା ଅଜା ଘରକୁ। ତ ଆମେ ଯିବା ଏବେ ଫଟାଫଟ। ମୁଁ ଦେଖ, ବାବା ଆକ୍ଚୁଆଲି ଟ୍ୟୁସନ୍ ଏବେ ଯାଇଥାନ୍ତା, କିନ୍ତୁ ମୁଁ ଖାଲି କହିଦେଲି ଏମିତି ଆଉ ଗୋଟେ ପାର୍କ ଟିକେ ଯିବା, ସେ ତାର ଲଗେଇଲା ଯିବି ଆଉ ଯିବା ଯିବା ଯିବା। ହଉ ଚାଲ, ପାର୍କ ଭିଡ଼ିଓ କେତେ ଥର ବି ପକେଇବି, ପକେଇଦବା ଆଉ ଯାଉଛ ଯେତେବେଳେ। ଏଠି ଗୋଟେ ଦେଖନ୍ତୁ, ଦେଖାଉନି ଫ୍ଲାଏ କ୍ୟାପ୍ଟା। ନା, ମୋମୋ ମୋମୋ ମୋମୋ। ଲକି ତା ଅଜା ବସିଛନ୍ତି।
କଣ?
ମଟର ଦିଟା ସେଠି ରଖିଥିଲି, ବୋଉ କହିଲା ଭାଜିବୁ ତ ଲେମ୍ବୁ ପକେଇ, ମୁଁ ଭାଜିଥିଲି ନା, ତମେ ପଳେଇ ଆଇଲ। କାଉ ନେମି ନା? ଆମେ ଆସୁ ନେଇଯିବୁ ଘରକୁ। ନେଇଯ, ନେଇ ପଳେଇଯ, ପଳେଇଯ ନେଇକି।
ରହୁନି ହେଇଲ ଲୋ, ଅଦଳ ବଦଳ କରିକି ନେଇଯା ଦି ଜଣ।
ତମେ ନେଇଯ ଘରକୁ, ଆମେ ପଳେଇ ଆସିବୁ ସାଙ୍ଗେ ସାଙ୍ଗେ।
ମୁଁ ବି ଯିବି ସାଙ୍ଗରେ, ମୁଁ ରଖିଦି ଆସେ, ମୁଁ ରଖିଦି ଆସେ ଧରିକି ତିନି ଜଣ ଟିକେ ଏକ୍ସରସାଇଜ କରିକି ଆସେ ନା।
ମୁଁ ଧରିବି।
ମୁଁ ଚାଲ, ମୁଁ ଯାଉଛି ନା ଠିଆ ହବ ଯଦି ଚାଲ।
ଯା ଯା ସାଙ୍ଗରେ ଯା, ଘରକୁ ଆସିବୁ ଯା। ଲକି ଆଇଲା ତା ବାବା ସାଙ୍ଗେ, ଦେଖି ନେଇକି ନା ଉଳିଲା। ଏ ରହ ବାବା।
ମୁଁ ଏବେ ଗାଁକୁ ପଳେଇବି ବା।
ଦେଖି ନେଇକି ଉଳିଲା ତା ବାବା। କଳା ଜାମାର ଧଳା କଲର, ଏତେ ଶୀତ ଦିଟା ଜାମା ପିନ୍ଧିଛନ୍ତି। ଖଜି କାଇଁ ତତେ କାଇଁ? Airport traffic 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 traffic. କାଇଁ ତା ଅଜା? ଟିଡ଼ିକ୍ ଟିଡ଼ିକ୍ ଟିଡ଼ିକ୍। ନଜାରାଟା ଏଇଭଳିଆ ଭାବରେ ଆମର। ଏପଟର ଲାଇଟ୍ ନାହିଁ, କିଛି ନାହିଁ। ଏଇପଟର ଅଛି ଲାଇଟ୍ ଫାଇଟ୍ ଗୁଡ଼ା, ଏଇପଟର ଭଲ ଅଛି। ଏଇଠି ପାଖରୁ ଗାଡ଼ି ପାର୍କିଂ ମାନେ ଏଇଠୁ କୋଉଠି ପୁରା ଟ୍ରାଫିକ୍ ପାଖରୁ ଆଉ ପୁରା ପାର୍କିଂ। ଗୁଗୁଲୁ ଗୁଗୁଲୁ ଡୁଗୁଲୁ ଡୁଗୁଲୁ କାଇଁ ବେ? ଡୁଗୁଲୁ ଡୁଗୁଲୁ ଭୂତଙ୍କ ଭଳିଆ ଠିଆ।
ରାମଶିଆଳି, ପୂର୍ବ ନାହିଁ ରାମଶିଆଳି।
ବାବା ଘୋଡ଼ା ଘୋଡ଼ା।
ଇଏକୁ ବସାଇକି ଦେଖେ ନା, ଆଉ କିଛି ତାର ଦରକାର ନାହିଁ, ଖାସ ଅନେଇଲା ହେଇ।
ହେ ରୁହ, ସଞ୍ଜବେଳେ କି ଟଣା ଫିଣା, ସେ ଖେଳିବ ଛୁଆ ଖେଳିଦେନେ ଆମେ ପଳେଇ ଯିବା। ଏଇ କ୍ଷଣି ଆଉ ଟଣା ଫିଣା କରୁଛୁ।
ମୁଁ 7:30 ବେଳକୁ ଫେରିବି, ଡ୍ୟୁଟି ଯିବି।
ହଁ, ଆମେ ସାଙ୍ଗେ ସାଙ୍ଗେ ପଳେଇମୁ, ଛୁଆ ଟ୍ୟୁସନ ଯିବ। ସେ ଟିକେ ଘୋଡ଼ାରେ ବସିବ ବୋଲି ପାଗଳ ହେଇଗଲାଣି, ଆମେ ଘୋଡ଼ାରେ ବସେଇଦବା।
ସେଠି ଝୁଲିକି ଆଇଲା, ପୁଣି ଏଠିକି ହଉଛି। ବାବା, ଜୁତା ପିନ୍ଧୁଛୁ, ଗୁଡ଼ ଖସିରିବ, ପଳିଆ ବାବା, ପଳିଆ। ପଳିଆ ଆରେ।
ଆଉ ଗୋଟେ ଜାଗା ଦେଖ, ଆଉ ଗୋଟେ ବୁଲିବା, ଆଉ ଗୋଟେ।
ହଁ, ପଳେଆ। ଛୁଆଗୁଡ଼ା କେତେ ପିଲା, ଟିକେ ଟିକେ ପିଲା ସମସ୍ତଙ୍କ। ଆଜି ସଣ୍ଡେ ଅଛି ତ, ଆଉ ସଣ୍ଡେ ଅଛି ନା, ସମସ୍ତଙ୍କର ମାନେ ବାବା ମା ଗୁଡ଼ା ଛୁଟିରେ ଅଛନ୍ତି ଡ୍ୟୁଟିରେ। ହଁ ନା? ହଁ, ଆଜି ଛୁଟି ଦିନ ବୋଲି ବେଶୀ ଭିଡ଼ ନା, ସମସ୍ତେ ଛୁଆଙ୍କୁ ନେଇକି ଆସିଛନ୍ତି। ସେଥିପାଇଁ ମୋ ଖଜୁ ବି ଆସିଛି। କିନ୍ତୁ ମୋ ଖଜୁର ଘୋଡ଼ାଟି ଭାଙ୍ଗି ଯାଇଛି। ମୋ ଖଜୁ ଏ ଘୋଡ଼ାରେ ହିଁ ବସିଥାନ୍ତା, ବସି ପାରିଲା ନା। ନେଇଯିବା, ଏଇଟା ନୂଆଟେ। ଆଉ କଣ କହୁଛ? ଓନରଙ୍କ ସାଙ୍ଗରେ ଦେଖନ୍ତୁ, ଓନର ଠିଆ ହେଇଛନ୍ତି ଆମର ଏଠି, ଓନର ଅଫ the park. ଇଏ ପାର୍କର ଓନର ନା। ତ ଦେଖିଲେ ଆପଣମାନେ, ଏବେ ଯିବା ଆମର। ଦେଖ ଦେଖ କି ଭାଗ୍ୟ, ଖଜୁର ଚଚର ଖଜୁର। ବ୍ୟାୟାମ କରିକି ଆସିଲେ ଆମର ସବୁ। ଏ ଚଚ ହାଇ ମାରୁଛି।
କଣ ହେଇଗଲା? କଣ ଇଏ ହଉଛି? ମାଡ଼ ଖାଇବୁ, ବୁଝିଲ?
ବେଟା ତୋର ଏଟା।
ନିଅ ନିଅ, ଆ ହାତ କାଟିଲା, ଧର ଧର ଧର।
ମୁଁ ସକାଳ ପୂରୁ ଧରିକି ଆଉଛି, ମୋର କିଛି ହଉନି।
ମୁଁ ଧରି ପାରେନି ଛୁଆ ବେଶୀ ସମୟ। ମୁଁ ଏବେ ବାବା ପାଇଁ ଅଣ୍ଡା ପରଟା ବନେଇବି। ତ ମୁଁ ରୁଟିଟା କରିକିନା ସେକି ଦେଇଛି। ସେକି ଦେଇ ପୁଣି ଥରେ ମୁଁ ତାକୁ ତାୱାରେ ପକେଇକିନା ରଖିଛି, ତାୱାଟା ସିମ୍ କରିକି ରଖିଛି। ଏବେ ମୁଁ ଏଠି ଟିକେ ପିଆଜ କାଟି ଦେଇଛି, ତାପରେ ଗୋଟେ ଅଣ୍ଡା ପକେଇଦେବି। ତ ଅଣ୍ଡା ଗୋଟେ ଫଟାକି ପକେଇଦେଲି। ପକେଇ ସାରିଲା ପରେ ୟା ଦେହର ଅଳ୍ପ ଟିକେ ଲୁଣ ପକେଇବି। ଯଦି ବଡ଼ ଲୋକ ଖାଇଥାନ୍ତେ ତାହେଲେ ମୁଁ ୟା ଦେହରେ ଧନିଆ ପତ୍ର ଟିକେ, ଲଙ୍କା ଟିକେ ଆଡ଼୍ କରିଥାନ୍ତି, ଟମାଟୋ ଟିକେ ପକେଇଥାନ୍ତି, ତ ବଢ଼ିଆ ଲାଗିଥାନ୍ତା। ବାବା ଖାଇବାକୁ ପସନ୍ଦ କରେନି ଏଗୁଡ଼ା ସବୁ, ତ ମୁଁ ତା ପାଇଁ ଖାଲି ଅଣ୍ଡା ଓ ପିଆଜ ପକେଇଦେଲି। ମୋ ଘରର ହାଲତ ଦେଖନ୍ତୁ ପୁରା। ଏବେ ସବୁ ସାଇଜ୍ କରିବି। ଏଠି ମାଛ ତରକାରୀ ବନେଇଛି, ରଖା ହେଇଛି, ଟମାଟୋ ପୋଡ଼ିକିନା ରଖିଛି, ଦେଖେଇବି ଆପଣଙ୍କୁ ଖାଇଲା ବେଳେ। ତ ଦେଖନ୍ତୁ, ଅଣ୍ଡାଟା ପକେଇଦେବା। ତ ଅଣ୍ଡାଟା କରିଦେବା। ବାବା ନା ରାତିରେ ଖାଇବା ପାଇଁ ବହୁତ ମୋତେ ହଇରାଣ କରୁଛି, ଏଟା ଖାଇବିନି, ସେଟା ଖାଇବିନି, ସେଟା ଖାଇବିନି। ତ ମୁଁ ତା ପାଇଁ ଏମିତି ବନେଇଦେଲେ କିଛି ଟିକେ ସେ ଭଲ ପାଏ ଖାଇବା ପାଇଁ, ତ ମୁଁ ବନେଇ ଦେଉଛି। ତ ଏବେ ଗ୍ୟାସଟାକୁ ବଢ଼େଇ ଦେବି, ତାପରେ ତେଲ ଟିକେ ଆଡ଼୍ କରିବି। ତେଲ ଦେଇଦେଲି। ଏବେ ଆମର ଅଣ୍ଡା ପିଠାଟା ହବ। ଦେଖନ୍ତୁ ଅଣ୍ଡାଟା ହେଉଛି। ହେଇଗଲା ଆମର ଅଣ୍ଡା ପରଟାଟା। ଅଣ୍ଡା ପରଟା ହେଇଗଲା। ତ ଏବେ ଟିକେ ଏଗୁଡ଼ା ଯେଉଁ ଅସନା ହେଇକି ପଡ଼ିଛି, ଏକୁ ଟିକେ ମୁଁ ଫାଷ୍ଟ କ୍ଲିନ୍ କରିଦେଉଛି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ମାନେ ତାଙ୍କ ଗୁଡ଼ ଟେକିକି ଏଠି ଗୋଟେ ଯେଉଁ ଚେକା ମାଡ଼ିଏ, ତାଙ୍କୁ ଦେଖ କେତେ 2 ଡିସମିଲ ଜାଗାର ଚେକା ମାଡ଼ିଏ। ମୁଁ ଖାଲି ଅନଉଛି ଆମ ପୁଅ ଆଇଲା କି ମୋ ପାଇଁ ମସଲା ବରା ଆଣିବାକୁ କହିଥିଲା, ଆଣିଲାନି। ଆମର ଆଜି ଭାତ, ଏଟା ଟମାଟୋ ପୋଡ଼ା ହେଇକି ଚଟଣି, ଆଉ ହେଟା କ'ଣ କନି ଗୋଟେ ନୂଆ ତରକାରୀ ମୁଁ ବନେଇଛି, ଅଣ୍ଡା ମାଛ ଝୋଳ। ଅଣ୍ଡା ମାଛ ଝୋଳ।
ଗୋଟେ ଅଣ୍ଡା ଥିଲା, ସିଝା ଅଣ୍ଡା, ବହୁତ ଦିନ, 4-5 ଦିନ ହେଲାଣି ଫ୍ରିଜର। ବାବାକୁ ଦେମିନି ବୋଲି ମୁଁ ଏଟାକୁ ଭାଜି ଦେଇ ପକେଇଦେନି। ଆଉ ଖଜୁ କ'ଣ ଖାଇଛି? ଖଜୁ କ'ଣ ଖାଇଛ ତମେ? ଖଜୁ କ'ଣ ଖାଇଛ ତମେ? ସେଟା ରାଗ। ବାବା, ତମେ କ'ଣ ଖାଇଛ କହିଦିଅ ଟିକେ। ପୁଣି ସେଇ ଗାଲୁଆ କଥା, କ'ଣ ଖାଇଛୁ କହୁନୁ? ହେ ଭଗବାନ, ମନେ ନାହିଁ ତାର। ଅଣ୍ଡା ପଟା ଖାଇଛୁ ନା? ଚଚ ନାହିଁ, ଚଚ ଯାଇଛି ତା ଅଜା ଘରକୁ, ରାତ୍ର ବି ପଳେଇଛି ଚଚ। ଏଇ ଦେଖୁନ କେର ହଉଛି। ଯା ଯା ଯା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ। ଭିଡ଼ିଓଟିକି ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି କିଛି ଭୁଲ ଥିବ କହିବେ। ବାବା, ଯଦି ଭିଡ଼ିଓଟି ଭଲ ଲାଗେ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ। ବାବା କହିବ, ବାବା କହିଦେନି ଟିକେ।
ସକାଳେ କଲେ, ସକାଳେ କଲେ, ପାଇପି କରିବା, ସକାଳେ କରିବା, ପିଜି କରିବା।
ଚାଚ କହିଦେବ, କହିଦେନି ଚାଚ କହିଦେ। Good night.